ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଇତିହାସ ଏବଂ ଇତିହାସ ସମ୍ବନ୍ଧୀୟ କିମ୍ବଦନ୍ତୀ। ଆମର ଏହି ଚ୍ୟାନେଲ୍ ଦ ଓଡ଼ିଆ ମ୍ୟାଗ୍ନେଟ୍ରେ ଆପଣମାନେ ପ୍ରକୃତ ଇତିହାସ ସମ୍ବନ୍ଧୀୟ ତଥ୍ୟାବଳୀ, କାହାଣୀ ଏବଂ ରହସ୍ୟ ପାଇପାରିବେ। ଆପଣଙ୍କ ସହଯୋଗ ଅତ୍ୟନ୍ତ ଆବଶ୍ୟକ ଅଟେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିଭଳି ନୂଆ ନୂଆ ଭିଡ଼ିଓ ପାଇପାରିବେ। ମଣିଷ କିପରି ସୃଷ୍ଟି ହେଲା? ଆଜିଠୁ ପ୍ରାୟ 6.5 କୋଟି ବର୍ଷ ପୂର୍ବେ ପୃଥିବୀର ପରିବେଶ ଅତ୍ୟନ୍ତ ସୁନ୍ଦର ଓ ନିର୍ମଳ ଥିଲା। ସେତେବେଳକୁ ଡାଇନୋସର ପୃଥିବୀରେ ରାଜତ୍ୱ କରୁଥିଲେ। ସେହି ସମୟରେ ଡାଇନୋସର ଛଡ଼ା ଅନ୍ୟ ଏକ ପ୍ରଜାତିର ଥିଲା, ଯାହା ଦେଖିବାକୁ ଅତ୍ୟନ୍ତ ଛୋଟ ଥିଲା। ଏହା ଏକ ମୂଷା ସଦୃଶ ଥିଲା। ଏମାନେ ଆମର ପ୍ରାଚୀନ ପୂର୍ବଜ ଥିଲେ ଏବଂ ଆଗକୁ ଯାଇ ଏମାନଙ୍କଠାରୁ ଆମେ ସୃଷ୍ଟି ହୋଇଛୁ। ଏମାନଙ୍କୁ ଆଜିର ବିଜ୍ଞାନ ହିସାବରେ ମାମଲ୍ସ କୁହାଯାଏ, ଯାହାକି ସ୍ତନ୍ୟପାୟୀ ପ୍ରାଣୀ। ସେ ସମୟରେ ସେହି ମାମଲ୍ସ ମାନେ ଡାଇନୋସରଙ୍କ ଭଳି ବିରାଟକାୟ ଜୀବଙ୍କ ଭୟରେ ମାଟି ତଳେ ବସବାସ କରିବାକୁ ଲାଗିଲେ, ଯାହାକି ତାଙ୍କ ପାଇଁ ଏକ ବରଦାନ ସଦୃଶ ଥିଲା। ଏହି ସମୟରେ ପୃଥିବୀରେ ଏକ ଉଲ୍କାପିଣ୍ଡ ପୃଥିବୀରେ ପଡ଼ିବାକୁ ଯାଉଥିଲା। ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ଏହାର ବେଗ ଅତ୍ୟନ୍ତ ବଢ଼ିଗଲା। ବାୟୁମଣ୍ଡଳ ସହ ଘର୍ଷଣ ଯୋଗୁଁ ଏହା ଏକ ଅଗ୍ନିପିଣ୍ଡରେ ପରିଣତ ହେଲା। ଏହାର ଆଲୋକ ଅତ୍ୟଧିକ ହେବା ଯୋଗୁଁ ଜୀବଜନ୍ତୁମାନେ ଅନ୍ଧ ହୋଇଗଲେ ଏବଂ ଉଲ୍କାପିଣ୍ଡଟି ପୃଥିବୀରେ ପଡ଼ିବା ମାତ୍ରେ ଏକ ବିରାଟକାୟ ବିସ୍ଫୋରଣରେ ପରିଣତ ହେଲା। ବିସ୍ଫୋରଣ ହେବା ଯୋଗୁଁ ବିସ୍ଫୋରଣ ହୋଇଥିବା ଜାଗାରେ ବିରାଟକାୟ ଗର୍ତ୍ତ ହୋଇଗଲା ଏବଂ ପୃଥିବୀର ମାଟି ତଳେ ସବୁ ସ୍ତରର ଭୂମିକମ୍ପ ହେବା ଆରମ୍ଭ ହେଲା, ଯାହାଫଳରେ ସୁନାମି ସୃଷ୍ଟି ହେଲା। ଏହି କାରଣ ଯୋଗୁଁ ରେଡ଼ିଏସନ୍ ସୃଷ୍ଟି ହେଲା, ଯାହାକି ସବୁ ଜୀବ ଧ୍ୱଂସ ହୋଇଯାଇଥିଲେ। ଏହି ବିସ୍ଫୋରଣ ଯୋଗୁଁ ଯେଉଁ ସବୁ ମାଟି ଧୂଳି ଆକାଶକୁ ଉଠି ଯାଇଥିଲା, ତାହା ସୂର୍ଯ୍ୟଙ୍କ କିରଣକୁ ପୃଥିବୀ ପୃଷ୍ଠରେ ପଡ଼ିବାକୁ ଦେଲା ନାହିଁ। ଫଳରେ ପୃଥିବୀର ସବୁଜ ସୁନ୍ଦର ସବୁଜିମା ବୃକ୍ଷଲତା ନଷ୍ଟ ହୋଇଯାଇଥିଲା। ଏହି ପ୍ରଳୟଙ୍କାରୀ ବିସ୍ଫୋରଣରେ ଡାଇନୋସରମାନେ ବହୁତ ବିରାଟକାୟ ଥିବାରୁ ଏହି ବିସ୍ଫୋରଣରେ ସେମାନେ ପ୍ରାଣ ହରାଇଲେ। ଆଉ କିଛି ଜୀବଜନ୍ତୁ ମଧ୍ୟ ପରିବେଶ ସହିତ ଖାପ ଖାଇ ଚଳି ନପାରି ପ୍ରାଣ ହରାଇଥିଲେ। ଏହାର ଅସ୍ତିତ୍ୱକୁ ଆମେ ଅନୁମାନ କରିପାରୁଛେ। ଏହା କିଛି ଲକ୍ଷ ବର୍ଷ ପରେ ପୃଥିବୀ ପୃଷ୍ଠରେ ପୁଣି ଥରେ ଜୀବଜଗତ ସୃଷ୍ଟି ହେବାରେ ଲାଗିଲେ। ଧୀରେ ଧୀରେ ନୂତନ ପ୍ରଜାତିର ଜୀବଜନ୍ତୁ ସବୁ ଜନ୍ମ ନେଲେ। ଡାଇନୋସରଙ୍କର ମୃତ୍ୟୁ ମ୍ୟାମଲ୍ସମାନଙ୍କର ଜୀବନର ଏକ ବରଦାନ ସଦୃଶ ଥିଲା। ଏମାନେ ଡାଇନୋସରଙ୍କ ସମୟରେ ଜନ୍ମ ହୋଇଥିଲେ। ଆକାରରେ ଏମାନେ ବହୁତ ଛୋଟ ଥିବାରୁ ଆଜିର ମୂଷାମାନଙ୍କ ଭଳି ତାଙ୍କର ଆକୃତି ଥିଲା। ଏହି ମ୍ୟାମଲ୍ସ ମାନେ ଖାପ ଖାଇ ଚଳିବାର ପ୍ରକ୍ରିୟା ପାଇପାରିଥିଲେ। ଯେତେବେଳେ ଉଲ୍କାପିଣ୍ଡର ପଡ଼ିବା ହେତୁ ଯେଉଁ ମହାବିନାଶ ସୃଷ୍ଟି ହୋଇଥିଲା, ସେଥିରେ ମଧ୍ୟ ଏମାନଙ୍କର କିଛି ସାଥୀ ମୃତ୍ୟୁବରଣ କଲେ। ଆଉ କିଛି ନିଜ ଜୀବନ ବଞ୍ଚାଇବାକୁ ଯାଇ ମାଟି ତଳେ ବସବାସ କରି ନିଜର ଜାତିକୁ ବଞ୍ଚାଇ ରଖିବାକୁ ସମର୍ଥ ହେଲେ। ମାଟି ତଳେ ଥିବା ପୋକଜୋକ ଖାଇ ନିଜର ଜୀବନ ବଞ୍ଚାଇଥିଲେ। ଏହି ଉଲ୍କାପିଣ୍ଡର ଧକ୍କାରେ ଉତ୍ପନ୍ନ ଧୂଳିକଣା ସବୁ ଆକାଶ ମାର୍ଗକୁ ଗଲା ଓ ଏହା ଏକ ଚାଦର ପରି ପୃଥିବୀକୁ ଘୋଡ଼ାଇ ରଖିଲା, ଯାହାକି ସୂର୍ଯ୍ୟଙ୍କ କିରଣକୁ ପୃଥିବୀ ପୃଷ୍ଠରେ ପଡ଼ିବା ପାଇଁ ଦେଲା ନାହିଁ। ଯାହାଫଳରେ କିଛି ବର୍ଷ ଏଠାରେ ଗଛପତ୍ର ଜନ୍ମ ହେଲା ନାହିଁ। ଏମିତିକି କେତେ ବର୍ଷ ବିତିଗଲା ପରେ ପୃଥିବୀରେ ଇକୋସିଷ୍ଟମରେ ପୁଣି ପରିବର୍ତ୍ତନ ଘଟି ସାମାନ୍ୟ ହେବାକୁ ଲାଗିଲା। 5% ଜୀବନ ବଞ୍ଚିଥିଲେ। ସେହି ସମୟରେ କେତେକ ନୂଆ ପ୍ରଜାତିର ମଧ୍ୟ ଜନ୍ମ ହେବା ଆରମ୍ଭ ହେଲେ। ଧୀରେ ଧୀରେ ଏମାନେ ବିବର୍ତ୍ତନ ଘଟି ବାନର ଆକୃତିର ରୂପ ଧାରଣ କଲେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ସେୟାର ମାଧ୍ୟମରେ ଜଣାଇବେ ଏବଂ ୟା ପର ନେକ୍ସଟ ଭିଡ଼ିଓ ଆମେ ପୁଣି ଅପଲୋଡ଼ କରିବୁ।